ଗାଁରେ ଝାଡ଼ା ହେବ, ଜ୍ୱର ହେବ, ଖାସ ହେବ, ପେଟ ବଥେଇବ, ମୁଣ୍ଡ ବିନ୍ଧିବ, ଆଖିରେ ଦୃଷ୍ଟିର କିଛି ସମସ୍ୟା ହେବ, ଛୋଟ ମୋଟ ଖଣ୍ଡିଆ ଖାବରା ହେଇଯିବ, ୟାକୁ ଦେଖେଇବା ପାଇଁ BSKY ସମାଧାନ ନୁହେଁ। ତାକୁ ଦେଖେଇବା ପାଇଁ ସ୍ଥାନୀୟ ସରକାରୀ ଡାକ୍ତରଖାନା ହିଁ ସମାଧାନ। ୨୪ ବର୍ଷ ଶାସନ ରହିଲା ପରେ ସେ ସରକାରୀ ଡାକ୍ତରଖାନା ଗୁଡ଼ିକରେ ଅଧା ଡାକ୍ତର ପୋଷ୍ଟ ଖାଲି ଅଛି। ୟାର ଉତ୍ତର କୋଉଠି ମିଳୁଛି? ଏଇଟା ତ BSKY ସହରାଞ୍ଚଳରେ କର, ଗ୍ରାମାଞ୍ଚଳରେ କର, ମ୍ୟୁନିସିପାଲିଟି ହସ୍ପିଟାଲରେ ଡାକ୍ତର ଅଛନ୍ତି କି? କଟକ ବଡ଼ ମେଡ଼ିକାଲରେ ସବୁ ଡକ୍ଟର ପୋଷ୍ଟ ଖାଲି ଅଛି, ଭର୍ତ୍ତି ଅଛି କି? ମୁଁ ଏଇ ସମ୍ବଲପୁରରେ ତ ଯାଇଥିଲି ମଝିରେ, ସମ୍ବଲପୁର ହସ୍ପିଟାଲ, ସେଠି ଡକ୍ଟର ICUରେ ସ୍ପେଶାଲାଇଜ୍ ମାନେ ନାହାନ୍ତି, ସେଠି ସାମାନ୍ୟ ଡକ୍ଟର ମାନେ। ସମ୍ବଲପୁର ଜିଲ୍ଲାରେ ଅଧାରୁ ଅଧିକା ଡକ୍ଟର ନାହାନ୍ତି, ଦେଓଗଡ଼ରେ ନାହାନ୍ତି, ଜିଲ୍ଲାରେ ସବୁ ଜିଲ୍ଲା ନାହାନ୍ତି। ଇଏ ହେଲା BSKY ତା ବାଟରେ ଠିକ୍ ଥାଇପାରେ, କିନ୍ତୁ ସରକାରୀ ହସ୍ପିଟାଲର ବ୍ୟବସ୍ଥା ବିପର୍ଯ୍ୟୟ, ତାର ଉତ୍ତର ନାହିଁ।